ଅନୁଗୁଳ ସହରର 5 ନମ୍ବର ୱାର୍ଡରେ ରହୁଥିବା ନବବଧୂ ରୂପା ଧାନୁକାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକ ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ପ୍ରାୟ 4 ବର୍ଷ ହେଲା ପବନ ଅଗ୍ରୱାଲଙ୍କୁ ବିବାହ କରିଥିଲେ ରୂପା। ମାତ୍ର ରବିବାର ରାତିରେ ତାଙ୍କ ମୃତଦେହ ତାଙ୍କ ରୁମ୍ରେ ପଡ଼ି ରହିଥିଲା। ରୂପାଙ୍କ ପିତା ଓମ୍ ପ୍ରକାଶ ଧାନୁକା ଖବର ପାଇବା ପରେ ଏ ସମ୍ପର୍କରେ ପୋଲିସକୁ ଜଣାଇ ଥାନାରେ ଏଫଆଇଆର୍ ଦେଇଛନ୍ତି। ଦୀର୍ଘ 8 ମାସ ହେଲା ଶ୍ୱଶୁର ଘରର ଲୋକମାନେ ରୂପାକୁ ବାପ ଘରକୁ ଛାଡ଼ୁନଥିବା ସହ ଅଧିକ 8 ଲକ୍ଷ ଟଙ୍କା ଯୌତୁକ ଦେବା ପାଇଁ ଦାବି କରୁଥିଲେ। ଏଥିପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ତେବେ ମାତ୍ର 4 ବର୍ଷ ତଳେ ନିଜର ବୈବାହିକ ଜୀବନ ଆରମ୍ଭ କରିଥିବା ରୂପାଙ୍କର ମୃତ୍ୟୁକୁ ନେଇ ସହରରେ ଶୋକର ଛାୟା ଖେଳିଯିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ପଇସା ପାଇଁ କରୁଛନ୍ତି। ସେ ଡେ ଫାର୍ଷ୍ଟ ତାକୁ ପୁରା ଟର୍ଚର କରୁଛନ୍ତି, କାହିଁକି ଆମେ ତ ଏତେ ଡାଉରି ଦେଇପାରିଲୁନୁ। ଆମେ ଏଜୁକେଟେଡ଼ କରିଥିଲୁ ଭଉଣୀକୁ କି ହଁ, ସେ ଗୋଟେ ଭଲ ଭଲ ଫ୍ୟାମିଲିରେ ଯାଉଛି, କିନ୍ତୁ ଆମେ ଜାଣିନଥିଲୁ କି ସେମାନେ ଏଇ ଟାଇପ୍ର ଲୋକ। ତାକୁ ଡେ ଫାର୍ଷ୍ଟ ଟର୍ଚର କରୁଛନ୍ତି ପୁରା, ଆମ ସହିତ, ତା ଫ୍ରେଣ୍ଡ ସହିତ, ସବୁ ସହିତ ପୁରା କାଟି ଦେଇଛନ୍ତି। ତାର ଫୋନ୍ ବି ତା ପାଖରେ ଡେ ଫାର୍ଷ୍ଟରୁ ନାହିଁ। ତା ଝିଅ ବି ହେଲା, ଆମକୁ ଇନଫର୍ମ କଲେନି। ଆମେ ଡେ 2 ଦିନ ପରେ ଜାଣିଲୁ କି ତା ଝିଅ ହେଇଛି। ହଁ, ବହୁତ ବହୁତ ଘଟଣା ହେଇସାରିଛି। ପୁଲିସ ପାଖେ ବି ଆମେ ଆସିଥିଲୁ, କିନ୍ତୁ ସେ କମ୍ପ୍ରମାଇଜ କରିକି ଛାଡ଼ିଦେଲା, କିନ୍ତୁ କେସ୍ କିଛି ଦର୍ଜ କରିନଥିଲା।
ଆଉ କ'ଣ କହିବ ଆପଣଙ୍କୁ? ମାନେ ସେଇ ଜିନିଷ ମାନେ ନେଇକି ଆମେ ସବୁବେଳେ ଭାଇ କମ୍ ମଝିରେ କିଛି ହେଲା, କମ୍ପ୍ରମାଇଜ୍ କରିଦେବା, ଠିକ୍ ଅଛି, ଆମ ଝିଅ ଅଛି, ସେ ଏକେ ଶାନ୍ତି ରହୁଛି। ତାହେଲେ ଆମେ 8 ମାସ ହେଲା, 8 ମାସ ଆଗରୁ ଝଗଡ଼ା ହେଇଥିଲା, ସେତେବେଳେ ଆମେ କମ୍ପ୍ରମାଇଜ୍ କଲୁ। ଭାଇ, ଝିଅ କହିଲା କି ଆପଣ ଆସିଲେ ମୁଁ ବେଶୀ ଟର୍ଚର୍ କରୁଛନ୍ତି, ଆପଣ ବନ୍ଦ କରିଦିଅନ୍ତୁ, ମୁଁ ଠିକ୍ ଅଛି। ଆମେ ଛାଡ଼ିଦେଲୁ। 8 ମାସ ପରେ ବି କାଲି ଜଣାପଡ଼ିଲା ନାଇଁ, ସେ ସୁଇସାଇଡ଼୍ କରିଦେଇଛି।
ତା
ରିଲେସନ୍ ବି ତାଙ୍କ ଘର ସାଙ୍ଗରେ 2 ବର୍ଷ ହେଲା ଭଲ ନଥିଲା। ସେମାନେ ଝିଅକୁ ବି କହୁଥିଲେ, ତୁ ଆମ ପାଇଁ ମରିଗଲୁ କି ଇଏ ସିଏ। ମୁଁ ୟାକୁ ବୁଝେଇକି ରଖୁଥିଲି, ତୁ ଚିନ୍ତା କରନି। ସେ ସବୁବେଳେ ତାଙ୍କ ବାପା ମାଆକୁ ମନେ ପକେଇକି ରହେ ଯେ ମୋ ବାପା ମା' ଏଇଭଳିଆ କ'ଣ ପାଇଁ କରୁଛନ୍ତି।
ପୋଲିସ ପ୍ରାଥମିକ ତଦନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, 490, 498, 302, 304 ବି, 4 DP Act ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଇନକ୍ୱେଷ୍ଟ କରାହେଇଛି। ଇନକ୍ୱେଷ୍ଟ କଲା ପରେ, PM examination ପରେ, PM report receive କଲା ପରେ ଯାହା ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ଷତ ଚିହ୍ନ ତାଙ୍କର ବେକରେ ଗୋଟେ ଚିହ୍ନ ଅଛି, ଆଉ ତେବେ ଦେହର କିଛି ଅଂଶରେ ନାଲି ଦାଗର ଚିହ୍ନ ମଧ୍ୟ ରହିଛି। ସେଟା PM examination report ଆସିଲା ପରେ ଯାହା ଜଣାପଡ଼ିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।